ଯଦି ଆପଣ ସେହିମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ଅନେକ ସମୟରେ ଏହା ଚିନ୍ତା କରନ୍ତି, ଯଦି ମୋ ପାଖରେ ବହୁତ ସାରା ଅର୍ଥ ଥାନ୍ତା ତେବେ ଆଜି ମୁଁ ମଧ୍ୟ ଗୋଟିଏ ଭଲ ବିଜନେସ୍ ଷ୍ଟାର୍ଟ କରିପାରିଥାନ୍ତି, କିମ୍ବା ଆପଣଙ୍କୁ ଯଦି ଏପରି ଲାଗେ ଯଦି ମୋ ପାଖରେ ବ୍ୟାଙ୍କ ବାଲାନ୍ସ, ପ୍ଲଟ୍, ଗାଡ଼ି ଥାନ୍ତା ତେବେ ଆଜି ହୁଏତ ମୋର ଲାଇଫଷ୍ଟାଇଲ୍ ଅନ୍ୟ ସକ୍ସେସଫୁଲ୍ ଲୋକମାନଙ୍କ ପରି ହୋଇଥାନ୍ତା, ତେବେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ। ଓ ଆଜିର ଏହି ଭିଡ଼ିଓରେ ଆମେ ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟିଏ ଲୋକ ଦିନେ ମରୁଭୂମି ରାସ୍ତାରେ ଚାଲିକରି ଯାଉଥାଏ ଓ ନିଜର ମନେ ମନେ ଭାବୁଥାଏ, ଏହା କେତେ ଯେ ସୁନ୍ଦର ଜାଗା ଅଟେ। ଯଦି ଏଠାରେ ପାଣି ଥାନ୍ତା ତେବେ ଏଠାରେ ବହୁତ ସାରା ଗଛଲତା ମଧ୍ୟ ଥାନ୍ତା ଓ ଏଠାକୁ କେତେ ଯେ ଲୋକ ବୁଲିବାକୁ ମଧ୍ୟ ଆସନ୍ତେ। ସେ ନିଜ ମନ ଭିତରେ କେବଳ ଏହିପରି ଚିନ୍ତା କରୁଥାଏ, ଯଦି ଏମିତି ହୋଇଥାନ୍ତା ତାହେଲେ ସେମିତି ହୋଇଥାନ୍ତା, ଓ ତାର ଏହି ଚିନ୍ତାଧାରାକୁ ଉପରେ ଭଗବାନ ଶୁଣୁଥାନ୍ତି। ଲୋକଟି କିଛି ବାଟ ଗଲା ପରେ ତାକୁ ଏକ କୂଅ ଦେଖାଗଲା, ଯାହାକି ପାଣିରେ ଭରପୁର ଥିଲା ଓ ସେଠାରେ ବାଲ୍ଟି ସହ ରସି ମଧ୍ୟ ଥିଲା। ଓ ଠିକ୍ ଏହି ସମୟରେ କେଉଁଠାରୁ ଗୋଟିଏ ଚିଠି ଉଡ଼ିକରି ଆସିଲା, ଯେଉଁଥିରେ ଲେଖା ଥିଲା, ତୁମେ କହୁଥିଲ ଯେ ଏଠାରେ ପାଣିର କୌଣସି ଉତ୍ସ ନାହିଁ, ହେଲେ ବର୍ତ୍ତମାନ ତୁମ ପାଖରେ ପାଣି ଅଛି। ଯଦି ତୁମେ ଚାହିଁବ ତେବେ ଏଠାରେ ଗଛ ମଧ୍ୟ ଲଗାଇ ପାରିବ। ଲୋକଟି ଚିଠିଟିକୁ ପଢ଼ି ସେଠାରେ ଫିଙ୍ଗି ଦେଇ ଚାଲିଗଲା। ଏହି କାହାଣୀ ଆମକୁ ଏହା କହିବାକୁ ଚାହୁଁଛି, ଯଦି ତୁମେ ପରିସ୍ଥିତିକୁ ଦୋଷ ଦେବାକୁ ଚାହୁଁଛ ତେବେ କିଛି କଥା ନାହିଁ, କିନ୍ତୁ ଯଦି ତୁମକୁ ସେହି ସୋର୍ସ ମିଳିଯିବ ତେବେ କ'ଣ ତୁମେ ନିଜର ଲକ୍ଷ୍ୟକୁ ହାସଲ କରିପାରିବ? କାରଣ ଆମ ସମାଜରେ ଏପରି ଅନେକ ଲୋକ ଥାଆନ୍ତି ଯେଉଁମାନେ ସବୁବେଳେ ନିଜର ପରିସ୍ଥିତିକୁ ଦୋଷ ଦିଅନ୍ତି ଓ ଯେତେବେଳେ ସେମାନଙ୍କୁ ସେହି ଜିନିଷ ମିଳିଯାଏ ସେତେବେଳେ ସେମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ସଫଳ ହୁଅନ୍ତି। ତେଣୁକରି ତୁମ ପାଖରେ ଯେତିକି ଅଛି ତୁମେ ସେତିକିରୁ ଆରମ୍ଭ କର ଓ ଯେତେବେଳେ ତୁମେ ତୁମ ଲକ୍ଷ୍ୟରେ ପହଞ୍ଚିଯିବ ସେତେବେଳେ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଯିବ।